ନମସ୍କାର, ମୁଁ ପ୍ରିୟମ୍ବଦା ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ଦ୍ୱିତୀୟ କାର୍ତ୍ତିକ ସୋମବାରରେ ଆପଣମାନଙ୍କ ନିମନ୍ତେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭୋଲା ବାବା ନିଶ୍ଚିନ୍ତ ଆପଣମାନଙ୍କର ମଙ୍ଗଳ କରିବେ ବୋଲି ମୋର ଏତିକି କାମନା କରୁଛି। ଆଜିର ଯେଉଁ ଉପସ୍ଥାପନ, ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ଯେ ଆମେ କୌଣସି କାମ କରିବା ପୂର୍ବରୁ ଆମର ଯେଉଁ ମନରେ ଭୟ ସଞ୍ଚାର ହୁଏ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭୟର କାରଣରୁ ସେମାନେ କୌଣସି କାମ କରିବାକୁ ସ୍ଥିର ସିଦ୍ଧାନ୍ତ ନେଇପାରନ୍ତିନି ବା ସ୍ଥିର ନିଷ୍ପତ୍ତି ନେଇପାରନ୍ତି ନାହିଁ। କିନ୍ତୁ ମୁଁ କହିବି, ଭୟଟା କେଉଁଥିପାଇଁ ଆସେ? ସବୁବେଳେ ଅଧିକାଂଶ ଦେଖିବେ, 90% ଲୋକଙ୍କ ମନରେ ଲୋକେ କ'ଣ କହିବେ, ମୁଁ ଯଦି ଏ କାମ କରିବି ତାହେଲେ ଲୋକେ କ'ଣ କହିବେ, ମୁଁ ଯଦି ଘରୁ ଗୋଡ଼ କାଢ଼ିବି ଲୋକେ କ'ଣ କହିବେ, ମୁଁ ଯଦି ଅନ୍ୟଠାରୁ କିଛି ସ୍ୱତନ୍ତ୍ର କରିକି ଦେଖେଇବି ଲୋକେ କ'ଣ କହିବେ, ମୁଁ ଯଦି କାମ କରୁ କରୁ ଅଧାରେ ରହିଯିବି ଲୋକେ କ'ଣ କହିବେ। ଏମିତି ବିଭିନ୍ନ ପ୍ରକାର ମତାମତକୁ ନେଇ ଲୋକେ କ'ଣ କହିବେ କହିକି ପଛକୁ ହଟିଯାଆନ୍ତି ବା ନିଜ ମନ ଭିତରେ ଭୟ ସଞ୍ଚାର କରନ୍ତି ଯେ ମୁଁ ୟାକୁ କରିପାରିବି କି ନାହିଁ, ଯଦି ନ କରିପାରିବି ଲୋକେ କ'ଣ କହିବେ। କିନ୍ତୁ ଲୋକଙ୍କର କାମ ହେଲା ଯେ, କିନ୍ତୁ ଖୁସି ହେବାର କଥା, ଲୋକଙ୍କ କାମ ହେଉଛି, ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଯେଉଁ ଲୋକମାନେ କୁହନ୍ତି ନା, ପଛରେ ଚର୍ଚ୍ଚା କରନ୍ତି, ସେମାନଙ୍କୁ ଏବେ ବି ସେମାନେ ଆମ ପଛରେ ଅଛନ୍ତି। ସେମାନଙ୍କ କଥାରେ କୌଣସି ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ, କାରଣ ସେମାନେ ତ ଆମ ପଛରେ ଅଛନ୍ତି। ଆମେ ପଛ ଲୋକକୁ ଦେଖିବା ନା ଆଗ ଲୋକକୁ ଦେଖିବା? ଆଗ ଲୋକଙ୍କୁ ନିଶ୍ଚିନ୍ତ ଦେଖି ଚାଲିବା ଉଚିତ। ତାହେଲେ ଅନେକ ଲୋକ, ଜୀବନ ଗୋଟେ ଏମିତି ବିଦ୍ୟାଳୟ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ବିଦ୍ୟାଳୟ ଆମକୁ ସବୁକିଛି ଶିଖେଇ ଦିଏ, ଯେଉଁଟାକି ଆମର ଶିକ୍ଷାଗତ ବିଦ୍ୟାଳୟରେ ଆମେ ଶିଖିନଥାଉ ବା ପରିବାରରେ ବି ଯେଉଁଟା ନ ଶିଖିଥାଉ, ବିଦ୍ୟାଳୟରେ ଆମର ଶିକ୍ଷା ଯେତେବେଳେ ନେଉ, ସେତେବେଳେ ବିଦ୍ୟାଳୟରେ ଯେଉଁ ଶିକ୍ଷା ଶିଖିନଥାଉ, ସେଇଟା ଜୀବନ ବିଦ୍ୟାଳୟ ଆମକୁ ପ୍ରତି ପଦକ୍ଷେପରେ ଶିଖେଇଥାଏ। ପ୍ରତିଦିନ ଆମକୁ ନୂଆ ନୂଆ ଶିକ୍ଷା ଦେଇଥାଏ, ଯାହାଦ୍ୱାରା ଆମର ଏ ଭୟ ଦୂର କରିବା ପାଇଁ। ଯେତେବେଳେ ଆମେ ଜୀବନରେ ଝୁଣ୍ଟି ପଡ଼ୁନା, ଜୀବନ ରାସ୍ତାରେ ଯେତେବେଳେ ଚାଲୁ ଚାଲୁ ଅନେକ ଲୋକ ଆମକୁ ପଥର ଫିଙ୍ଗିଥାନ୍ତି, କିନ୍ତୁ ସେ ପଥରକୁ ସଂଗ୍ରହ କରି ନିଶ୍ଚିନ୍ତ ରଖନ୍ତୁ। ସେ ପଥର ଗୁଡ଼ିକୁ ସଂଗ୍ରହ କରି ଫୁଲ ପରି, ସେମାନଙ୍କ ଫୁଲ ପରି ତାକୁ ସ୍ୱାଗତ କରନ୍ତୁ ଏବଂ ସେ ଫୁଲକୁ ସାଇତି ରଖନ୍ତୁ ସେହି ପର୍ଯ୍ୟନ୍ତ, ଯେଉଁଟାକି ଯେଉଁ ଫିଙ୍ଗିଥିବା ଲୋକର ସମାଧିରେ ଲଗାଇବାରେ ସେ ଉପଯୋଗ କରନ୍ତୁ। ସମୟ ସ୍ଥିତି ମନୁଷ୍ୟର ଗୁରୁତ୍ୱ ବଢ଼େଇଥାଏ। ସମୟ ଆଉ ସ୍ଥିତି ଏ ଦୁଇଟା ସମ୍ମାନ ଦିଏ, ଅସମ୍ମାନ ବି କରିଥାଏ। ଉଦାହରଣ, ମୂଷା ଯେତେବେଳେ ଆମର ଗଣେଶଙ୍କ ପାଖରେ ଥାଏ ବା ଗଣେଶ ମୂର୍ତ୍ତି ପାଖରେ ଯଦି ମୂଷା ଦେଖାଦିଏ, ଆମେ ପ୍ରଭୁ ଗଜାନନ ବିଘ୍ନ ବିନାଶନ କହିକି ପୂଜା କରିଥାଉ। କିନ୍ତୁ ଯେତେବେଳେ ମୂଷା ଘରେ ବୁଲିକିରି ଯେତେବେଳେ ଆମର ନଥିପତ୍ର କାଗଜପତ୍ର ନଷ୍ଟ କରେ, ସେତେବେଳେ ଆମେ ତାକୁ ହୁଏତ କୌଣସି ଗମ୍ ଥୋଇକିରି ତାକୁ ମାରିପାରୁ ବା ବାଡ଼େଇକିରି ମାରିପାରୁ ବା ବିଷ ଥୋଇକି ତାକୁ ମାରିଦେଉ। ସେହିପରି ଭାବରେ ଗୋଟେ ସାପ ଦେଖନ୍ତୁ, ସାପ ମାନେ ବହୁତ ବିଷାକ୍ତ ସାପ ଭାବିକି ଆମେ ଯେଉଁ ଆଜି ସୋମବାରରେ ମୁଁ କହୁଛି, ଯେଉଁ ନାଗ ସାପକୁ ବା ବିଷଧର ସର୍ପକୁ ଆମେ ଯେତେବେଳେ କୌଣସି ଜାଗାରେ ଦେଖୁ, କାଳେ କାହାକୁ ଆଘାତ କରିବ ବା ଦଂଶନ କରିବ, ସେଥିପାଇଁ ମାରି ଦେଇଥାଉ। କିନ୍ତୁ ସେଇ ସାପ ଯେତେବେଳେ ଶିବଙ୍କ ବେକରେ ଗୁଡ଼ା ହେଇ ରହିଛି, ଆମେ ସେତେବେଳେ ତାଙ୍କୁ ପୂଜା କରୁଛୁ। ସେଇଭଳି ମଣିଷ ମଧ୍ୟ ପ୍ରତି ପଦକ୍ଷେପରେ, ମୁଁ କହୁଛି, ଜୀବନ ଗୋଟେ ଏମିତି ବିଦ୍ୟାଳୟ ଯାହାକି ଆମକୁ ପ୍ରତିଦିନ ଜୀବନ ରାସ୍ତାରେ ଚାଲୁ ଚାଲୁ ଅନେକ ଶିକ୍ଷା ଦେଇଥାଏ, ଯାହାକି ଆମର ଭୟ ଦୂର ହେଇ ଆମକୁ ମଜବୁତ କରିବାରେ ସାହାଯ୍ୟ କରେ। ତେଣୁ ଭୟ କରନ୍ତୁ ନାହିଁ। ନିଜ ଜୀବନର ରାସ୍ତାରେ ଚାଲିବା ଭିତରେ ଯାହା ସମସ୍ୟା ଦେଖାଦେଉଛି, ନିଶ୍ଚିନ୍ତ ଆପଣମାନଙ୍କ ମତାମତ ମାଧ୍ୟମରେ ସେୟାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଦେଖି ଲାଇକ୍ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ଏଇଥିପାଇଁ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିବେ, କାରଣ ମୋର ପରବର୍ତ୍ତୀ କିଛି ଯାହା ବି ଆପଣଙ୍କର ସହ ମୁଁ କଥୋପକଥନ ଦ୍ୱାରା ସମାଧାନ କରିବାକୁ ଚାହୁଁଛି, ପରବର୍ତ୍ତୀ ଭିଡ଼ିଓଟି ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଆଉ ଆଗାମୀ ଦିନରେ ମୋର ଅନୁଭୂତିରେ ମୋର ଯେଉଁ ପରିବର୍ତ୍ତନ, ସୀମିତ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ପରିବର୍ତ୍ତନ ହେଇଛି, ଯାହାକି ମୋ ମନରେ ଭୟକୁ ଦୂରେଇ ଦେଇଛି, ଆଉ ମୋ ଚଲାପଥରେ ଯେତେ କଣ୍ଟା ଆସିଲେ ମଧ୍ୟ ସେ କଣ୍ଟା ମୋତେ କଣ୍ଟା ଭଳି ଅନୁଭବ ହେଉନାହିଁ। ସେଥିପାଇଁ ଆପଣମାନଙ୍କ ଜୀବନରେ ମଧ୍ୟ ସେପରି ହେଉ, ଏତିକି ଏଇ ଉଦ୍ଦେଶ୍ୟରେ ହିଁ ଭିଡ଼ିଓ ଛାଡ଼ୁଛି। ଆଉ ଆପଣ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ମୁଁ ପ୍ରିୟମ୍ବଦା।